ରୁ କଳସ। ଖ, ଖରୁ ଖଟ। ଗ, ଗରୁ ଗଛ। ଘ, ଘରୁ ଘର। ଉଁ, ଉଁରୁ କିଛି ଶବ୍ଦ ନଥାଏ। ଆମେ ଉଁ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ଯୁକ୍ତାକ୍ଷର କରନ୍ତି। ଚ, ଚରୁ ଚକ। ଛ, ଛରୁ ଛତୁ। ଜ, ଜରୁ ଜଳ। ଝ, ଝରୁ ଝରଣା। ନିଅ, ନିଅରୁ ମଧ୍ୟ କିଛି ଶବ୍ଦ ନଥାଏ। ଆମେ ନିଅ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ଯୁକ୍ତାକ୍ଷର କରନ୍ତି, ଯେମିତି ନିଅ ଯୁକ୍ତ ଚ ନ୍ୟଞ୍ଚ, ନିଅ ଯୁକ୍ତ ଛ ନ୍ୟଞ୍ଚ ଛ। ଟ, ଟରୁ ଟଗର। ଠ, ଠରୁ ଠକ। ଡ, ଡରୁ ଡର। ଢ, ଢରୁ ଢମଣା। ମୂର୍ଦ୍ଧେଣ, ମୂର୍ଦ୍ଧେଣରୁ ମଧ୍ୟ ପ୍ରଥମରୁ କିଛି ଶବ୍ଦ ନଥାଏ। ମୂର୍ଦ୍ଧେଣ ଶବ୍ଦର ମଝିରେ ଆସେ, ଯେମିତି ପଣସ। ତ, ତରୁ ତରା। ଥ, ଥରୁ ଥଳି। ଦ, ଦରୁ ଦରଜି। ଧ, ଧରୁ ଧାନ। ଦନ୍ତେନ, ନରୁ ନଳ। ପ, ପରୁ ପବନ। ଫ, ଫରୁ ଫଳ। ବ, ବରୁ ବଗ। ଭ, ଭରୁ ଭଜନ। ମ, ମରୁ ମଗର। ଅନ୍ତସ୍ଥ ଜ, ଜରୁ ଯମ। ର, ରରୁ ରଥ। ଳ, ଳରୁ ମଧ୍ୟ କିଛି ଶବ୍ଦ ସୃଷ୍ଟି ହୁଏ ନାହିଁ। ଳ ଶବ୍ଦର ମଝିରେ ନହେଲେ ଶେଷରେ ଆସିଥାଏ। ୱ। ତାଲବେଶ, ତାଲବେଶରୁ ଶାଗ, ଶାଗ। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରୁ ଷଣ୍ଢ, ଷଣ୍ଢ। ଦନ୍ତେଶ, ଦନ୍ତେଶରୁ ସପୁରୀ। ହ, ହରୁ ହଳ। କ୍ଷ, କ୍ଷରୁ କ୍ଷତ। ୟ, ୟରୁ ମଧ୍ୟ କୌଣସି ଶବ୍ଦ ସୃଷ୍ଟି ହୁଏ ନାହିଁ। ଲ, ଲରୁ ଲତା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।